ଗାଁ ସମସ୍ୟାକୁ ନେଇ ପ୍ରତ୍ୟେକ ସମୟରେ ସରକାରଙ୍କ ନିକଟରେ ଉପସ୍ଥାପନା କରେ ପ୍ରତିଜ୍ଞା ଟିଭି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ତଥା ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ କଦମପଦର ଗ୍ରାମରେ ନା ଅଛି ରାସ୍ତା, ନା ଅଛି ବିଦ୍ୟୁତ, ନା ଅଛି ପିଇବା ପାଣି। ଗ୍ରାମବାସୀ ପାହାଡ଼ ଝରଣା ପାଣି ଉପରେ ନିର୍ଭର କରନ୍ତି। କଦମ ଗ୍ରାମରେ ସ୍କୁଲ ନାହିଁ, ପିଲାମାନେ ସ୍କୁଲ କହିଲେ କ'ଣ ଜାଣିନାହାନ୍ତି। କଦମ ଗ୍ରାମରେ ସ୍କୁଲ ନାହିଁ, ପିଲାମାନେ ସ୍କୁଲ କହିଲେ କ'ଣ ଜାଣନ୍ତି ନାହିଁ। ରାସ୍ତା ନଥିବାରୁ ଗ୍ରାମବାସୀ ପ୍ରସୂତି ମହିଳାଙ୍କୁ ଖଟ ସାହାଯ୍ୟରେ ମେଡିକାଲ ନିଅନ୍ତି। ଶୁଣନ୍ତୁ, ଆମ ପ୍ରତିନିଧି ଫିଲିପ କୁମାର ଦିଗଲ କଦମ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ଗାଁ ସମସ୍ୟା ନେଇ ପହଞ୍ଚିଛି ପ୍ରତିଜ୍ଞା ଟିଭି କଦମ ଗାଁକୁ। ଇଏ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ତଥା ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ। ଏ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତରେ ବାସ୍ତବିକ ଆଦିବାସୀ ଯେଉଁ ରହୁଛନ୍ତି, ସେଇ ଜାଗାରେ ଆମେ ପହଞ୍ଚିଛୁ। ଇଏ ହେଉଛି ସେଇ ଜାଗା। ତ ଆମ ସହିତ ଯୁବକ ଅଛନ୍ତି, ପୁଣି ଏଠିକାର ଆଦିବାସୀ ଯେଉଁ ବସବାସ କରୁଛନ୍ତି, ସେମାନେ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ପହଞ୍ଚିଛୁ କଦମ ଗାଁକୁ। ତ ଆମେ ସେମାନଙ୍କ ସହିତ ଆଲୋଚନା କରିବା, ତାଙ୍କର ଗାଁର ସମସ୍ୟା ନେଇକି ଆମେ ଆଲୋଚନା କରିବା। ପ୍ରକୃତରେ ସେ ଗାଁର ସମସ୍ୟା କ'ଣ ରହିଛି, ଲୋକମାନେ ମୌଳିକ ସୁବିଧାରେ କେମିତି ସେମାନେ ରହୁଛନ୍ତି, ଆମେ ସେ ନେଇକି ସେମାନଙ୍କୁ ପଚାରି ବୁଝିବା। ତ କ'ଣ କହିବେ, ଆପଣମାନେ ଏଇ ଜାଗାରେ ଅଛନ୍ତି? ଆମେ ଆସିଲା ବେଳେ ରାସ୍ତାର ବହୁତ ଅସୁବିଧା ଆମେ ଦେଖିବା ପାଇଁ ଆମେ ପାଇଲୁ। ତୁମୁଡ଼ିବନ୍ଧ ଏଠି ଆସିବା ପାଇଁ ପାଖାପାଖି ଆମକୁ ଗୋଟେ ଘଣ୍ଟାଏ ଲାଗିଲା। ତ ଆପଣମାନେ କେମିତି ଯିବା ଆସିବା କରୁଛନ୍ତି?
ଆମେ ସବୁବେଳେ ତ ଯିବା ଆସିବା କରୁଛୁ, ଖାଲି ଚାଲି ଚାଲି ଯିବା ଆସିବା କରୁଛୁ, କିନ୍ତୁ ରାସ୍ତାର ସୁବିଧା ନାହିଁ କି କିଛି ନାହିଁ। ରାସ୍ତାଘାଟ ସବୁ ସୁବିଧା ନାହିଁ, ପାଣିର ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ, ଆଉ ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ। ସେଇଟା ଯଦି ସରକାର କରିଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଯେତିକି କହିଲେ ବି ସେମାନେ ଖାଲି ଭୋଟ ବେଳକୁ ଖାଲି ଧାଇଁ ଆଉଛନ୍ତି, ଖାଲି ଭୋଟ ଦିଅ, ଭୋଟ ଦିଅ। କିନ୍ତୁ ଭୋଟ ଦେଲା ପରେ ସେମାନେ ଆଉ କିଏ ବି ପାଖକୁ ଆସୁନାହାନ୍ତି। ତାପରେ ସେମାନଙ୍କୁ କେତେ କହିଲେ ବି ସେମାନେ ହଁ ହଁ କରିଦେବୁ କରିଦେବୁ ଏମିତି କହୁଛନ୍ତି, କିନ୍ତୁ ଆଉ ଆମ କଥା କିଛି ଟିକେ ବି ବୁଝୁନାହାନ୍ତି।
ତ ଦେଖନ୍ତୁ, ଆପଣ ଯେଉଁ ମେଡ଼ିକାଲ କେସ୍ କଥା କୁହନ୍ତୁ, ଡେଲିଭରି କେସ୍ଟା, ତ ଆପଣମାନେ କେମିତି ନେଇକି ଯାଉଛନ୍ତି ଡେଲିଭରି ପେସେଣ୍ଟକୁ?
ଯଦି ବା ପେସେଣ୍ଟକୁ ଯଦି ଜ୍ୱର ଫର ବେଶୀ ହେଇଗଲା ବୋଲେ କଟରେ ବୋହି ନେଉଛୁ। ଡେଲିଭରି ପେସେଣ୍ଟକୁ ବି ସେମିତି କଟରେ ବୋହି ନେଉଛୁ। ସେ ଦବଲା କମାନ ପର୍ଯ୍ୟନ୍ତ ସେଇଠିଠୁ ଅଟୋ ବା ଯେକୌଣସି ଗାଡ଼ି ବି ଡାକିକି ସେଇଠିଠୁ ଗାଡ଼ିରେ ମେଡ଼ିକାଲ ନେଉଛୁ।
ତ ଆଉ ଗୋଟେ ସହିତ ଆମେ ଆଲୋଚନା କରିବା। ତ ଆମ ସହିତ ଭାଇ ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। ତ ଆପଣମାନଙ୍କ ଏ ଏରିଆରେ ତ ପିଲାମାନେ ଯେଉଁ ଅଛନ୍ତି, ସେମାନେ ସ୍କୁଲ ହେଉ କିମ୍ବା କଲେଜ ହେଉ, ସେମିତି ଶିକ୍ଷିତ ପିଲା କିଏ ଅଛନ୍ତି କି?
ସେମିତି ଶିକ୍ଷିତ ପିଲା ଏ ଗାଁରେ କେହି ନାହାନ୍ତି ଆଜ୍ଞା। ଯାହା ଆମେ କଦମ ଗ୍ରାମ ପାଇଁ ଆମେ ଦୁଇ ଭାଇକା ଟିକେ ପଢ଼ାପଢ଼ି ଟିକେ କମ୍ ପଢ଼ାପଢ଼ି କରିଛୁ। ଆଉ ବାକି ଯେତିକି ଭେଣ୍ଡିଆ ପିଲାମାନେ, ଝିଅମାନେ ଅଛନ୍ତି, ସମସ୍ତେ ନ ପଢ଼ା ଅବସ୍ଥାରେ ଅଛନ୍ତି। ଏଠି ତ ଆଜ୍ଞା ଦେଖୁଛନ୍ତି, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ଆଉ ଆଗରେ ଯେମିତି ଆଗ ଲୋକ ଯେଉଁ ଭଳିଆ ଥିଲେ ସେଇଭଳିଆ ହିଁ ଅଛନ୍ତି। ଆଉ କିଛି ସୁବିଧା ନାହିଁ କି କିଛି ବି ନାହିଁ। ଆଉ କେମିତି ପଢ଼ାପଢ଼ି ବି କରିବି ଆଜ୍ଞା? କଲେ ସେମିତି ଏକା ଅଛନ୍ତି ମୂର୍ଖ ଅବସ୍ଥାରେ।
ତ ବାସ୍ତବିକ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ମାନେ ପିଲାମାନଙ୍କର କଥା, ଯେଉଁଟା ସ୍କୁଲର କଥା କୁହନ୍ତୁ, ସେଇଟା ମଧ୍ୟ ବାଦ ପଡ଼ିଯାଉଛି। ତ ଲୋକମାନେ ଏଠୁ ତୁମୁଡ଼ିବନ୍ଧ ଯିବା ପାଇଁ ମଧ୍ୟ ସେମାନେ କଠ ସାହାଯ୍ୟରେ ସେମାନେ ବୋହିକି ନେବା ପାଇଁ ଆଉ ସେମାନେ ସାହାଯ୍ୟରେ ସେମାନେ ନେଉଛନ୍ତି। ତ ସହିତ ପାଣିର କଥା ଯଦି ଆମେ କହିବା, ପାଣି ମଧ୍ୟ ଗୋଟେ ଝରଣା ପାଣି ଆସୁଛି, ଆଉ ସେ ଝରଣା ପାଣିରୁ ସେମାନେ ସେ ପାଣି ପିଇକି ସେମାନେ ବଞ୍ଚିତ ହେଉଛନ୍ତି। କିନ୍ତୁ ଏ ଜାଗାରେ ସ୍ୱତନ୍ତ୍ର ପାଣିର ବି ସୁବିଧା ନାହିଁ, ଯାହାରି ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କହି ରଖିଛନ୍ତି ଯେ ଗାଁକୁ ସମ୍ମାନ ମାଆକୁ, ଗାଁକୁ ରାସ୍ତା ମାଆକୁ ସମ୍ମାନ କହିଛନ୍ତି। ଯେ ଏଇ ଜାଗାରେ ନା ମାଆର ସମ୍ମାନ ଅଛି ନା ଗାଁକୁ ରାସ୍ତା ଅଛି। କଦମରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।